Hello dear students, first of all welcome to all of you, and today we have a topic that is the evolution of mankind. ତ ମାନବ ଇତିହାସର ବିବର୍ତ୍ତନ ଆମର ଟପିକ୍ ହେଉଛି ଆଜିର ଡିସ୍କସନ୍। ତ we have already seen that there were four stages on which the modern human being or Homo sapiens had developed, and those were first ଆମର ବାନର ଗୋଷ୍ଠୀ ଥିଲେ, ବାନର ଶ୍ରେଣୀ। Second is our Australopithecus, and third is our Homo erectus, and fourth is our Homo sapiens. ତ ଏହି ସ୍ତର ଦେଇକରି ଆମର ଆଧୁନିକ ମାନବ ଯେଉଁଟାକି ହୋମୋସାପିଏନ୍ସର ବିକାଶ ଘଟିଥିଲା। ତ ଫାର୍ଷ୍ଟ ଆମର ଅଛି ବାନର। ବାନର ଶ୍ରେଣୀର ଆବିର୍ଭାବ ହେଇଥିଲା 50 ଲକ୍ଷ ବର୍ଷ ପୂର୍ବେ, ହେଲା। 50 ଲକ୍ଷ ବର୍ଷ ପୂର୍ବେ ଆମର ବାନର ଶ୍ରେଣୀର ଲୋକମାନେ ଆବିର୍ଭାବ ହେଇଥିଲେ ପୃଥିବୀରେ ଏବଂ ତାଙ୍କର ଜୀବନଶୈଳୀ କିପରି ଥିଲା ଚାଲ ଦେଖିବା। ତାଙ୍କର ଖୋପରି ହେଲା, ଖୋପରିଟା ଥିଲା ଆଖି ତଳକୁ ଟିକେ ଲମ୍ବି ଥିଲା ଏବଂ ତାଙ୍କର କପାଳ ସ୍ମଲ୍ ସାଇଜ୍ ଥିଲା, କପାଳ small size. They were living in caves. ବିଭିନ୍ନ ଗୁମ୍ଫାମାନଙ୍କରେ ସେମାନେ ରହୁଥିଲେ। ଖାଦ୍ୟ ପାଇଁ, for their food they were moving from place to place, ହେଲା। ସେମାନେ ଖାଦ୍ୟ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମୁଭିଂ କରୁଥିଲେ, ହେଲା। ଖାଦ୍ୟ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମୁଭିଂ କରୁଥିଲେ ଏବଂ ସେମାନେ ଯେତେବେଳେ ଚାଲୁଥିଲେ ତାଙ୍କର ବଡି ପାର୍ସନଟା ଟିକେ ନଇଁକି ରହୁଥିଲା, ହେଲା। ଏଇ ଟାଇପ୍ର ଥିଲା। ଏଇ ଟାଇପ୍ର ଥିଲା, ଟିକେ ନଇଁ କରି ଚାଲୁଥିଲେ, ହେଲା। ଆଉ ଏହି ବାନର ଶ୍ରେଣୀର ଲୋକମାନେ ଯେତେବେଳେ ଭାଷା କହିବାକୁ କିମ୍ବା ଲାଙ୍ଗୁଏଜ କହିବାକୁ ଚେଷ୍ଟା କରୁଥିଲେ କିମ୍ବା ଶବ୍ଦ କହିବାକୁ ଚେଷ୍ଟା କଲେ, ତ ତାଙ୍କର ଶବ୍ଦଟା ବିଖଣ୍ଡିତ ହେଇପାରୁଥିଲା, ବିଖଣ୍ଡିତ ହେଉଥିଲା, କଥା ବା ଶବ୍ଦ କହିପାରୁନଥିଲେ। ତ these were the feature, ଏହା ବିଭିନ୍ନ ଫିଚର ମାନେ ଅଟେ ଯେଉଁଟାକି ବାନର ଗୋଷ୍ଠୀର, ହେଲା। ତ ନେକ୍ସଟ ହେଉଛି ଆମର ଅଷ୍ଟ୍ରୋଲୋପିଥିକସ୍। ଅଷ୍ଟ୍ରୋଲୋପିଥିକସ୍ଙ୍କ ଟାଇମ୍ ପିରିୟଡ଼ ଥିଲା ଆମର 50 ଲକ୍ଷ ବିସିରୁ ଆମର କେତେ ଲକ୍ଷ, 30 ଲକ୍ଷ, 30 ଲକ୍ଷ ବିସି ପର୍ଯ୍ୟନ୍ତ ଆମର ସମୟ କାହାର ଥିଲା? ଆମର ଅଷ୍ଟ୍ରୋଲୋପିଥିକସ୍ ମାନବ ମାନଙ୍କର, ହେଲା। ତ ଦେଖ, 17 ଜୁଲାଇ 1959 ମସିହାରେ ଆମର କିଏ, ଲୁଇସ୍ ଆଣ୍ଡ ମେରି କ'ଣ କଲେ? ଡିସ୍କଭର କଲେ ଅଷ୍ଟ୍ରୋଲୋପିଥିକସ୍ ଗୋଷ୍ଠୀର ଗୋଟିଏ କଙ୍କାଳ ବାହାର କଲେ। କେଉଁଠାରେ? ଆମର ଓଲ୍ଡ ଡୋବି, ଯେଉଁଟାକି ଆମର ଓଲ୍ଡ ଡୋବି ଗର୍ଗ, ଯେଉଁଟାକି ଆମର ତାଞ୍ଜାନିଆ ପାଖରେ ଅଛି, ତାଞ୍ଜାନିଆ ଆଫ୍ରିକାରେ ଅଛି, ହେଲା। ତ ଏମାନେ କ'ଣ କଲେ? 40 ବର୍ଷ ରହି ସେଇ ଜାଗାରେ ଅନୁଧ୍ୟାନ କରି ସେମାନେ ଫାଇନାଲି ଡିସ୍କଭର କଲେ। Louis and Mary, they discovered Australopithecus human, ହେଲା। ତ ଏହି ଅଷ୍ଟ୍ରୋଲୋପିଥିକସ୍ ମଣିଷମାନଙ୍କର ଫିଚର କ'ଣ ଥିଲା? Their height was 4 feet, ହେଲା। 4 ଫିଟ୍ ତାଙ୍କର ହାଇଟ୍ ଥିଲା। ତାଙ୍କର ମସ୍ତିଷ୍କ ସ୍ମଲ୍ ସାଇଜ୍ ଥିଲା, ମସ୍ତିଷ୍କ ସ୍ମଲ୍ ସାଇଜ୍ ଥିଲା ଏବଂ ତାଙ୍କର ଖୋପୁରୀ ଏବଂ ହାଡ଼ଟା ଶକ୍ତ ଥିଲା। ଭାରି ଥିଲା। ହେଲା। ଏହି ଶ୍ରେଣୀରେ ମଧ୍ୟ ଯେତେବେଳେ ସେମାନେ କଥା କହିବା ପାଇଁ ଚାହିଁଲେ, ତାଙ୍କର ଶବ୍ଦ ମଧ୍ୟ ଖଣ୍ଡିତ ହେଉଥିଲା, ଭଲ ଭାବରେ କଥା ବା ଭାଷା କହିବା ପାଇଁ ଅକ୍ଷମ ହେଉଥିଲେ। ଅଲରାଇଟ୍।
ତ ଦେଖ, ଏହି ଶ୍ରେଣୀର ଅଷ୍ଟ୍ରୋଲୋପିଥିକସ୍ ଶ୍ରେଣୀର ଲୋକମାନେ ଆଉ ବିଭିନ୍ନ ଜାଗାରେ ରହୁଥିବାର ପ୍ରମାଣ ମିଳିଛି। ସେଟା ଦେଖିବା ଆମେ। ଦେଖ, ଫାଷ୍ଟ ଜାଭା ହେଲା, ଜାଭା ଯେଉଁଟାକି ଆମର ଇଣ୍ଡୋନେସିଆ। ଏଇ ଜାଗାରେ ମଧ୍ୟ ଆମର ଏଇ ଅଷ୍ଟ୍ରୋଲୋପିଥିକସ୍ ଗୋଷ୍ଠୀର ମାନବର କଙ୍କାଳ ମିଳିଛି, ହେଲା। ଏହି ଜାଭା, ଏହାକୁ ଜାଭା ମାନବ ବୋଲି କୁହାଯାଏ। ତ ଏମାନଙ୍କର ହାଇଟ୍ କେତେ ଥିଲା? 5 ଫିଟ୍, 5 ଫିଟ୍ ଥିଲା, ହେଲା। ତ ଆଉ ଗୋଟେ ଜାଗାରେ ମିଳିଛି ଏହି ଅଷ୍ଟ୍ରୋଲୋପିଥିକସ୍ ଗୋଷ୍ଠୀର ପେକିଂ, ଯେଉଁଟାକି ଚାଇନାରେ ଅଛି, ହେଲା। ତ ଏଇମାନଙ୍କର ମଧ୍ୟ ହାଇଟ୍ କେତେ? 5 ଫୁଟ ଥିଲା। କିନ୍ତୁ ଏହି ଲୋକମାନେ ଭାଷା ବ୍ୟବହାର କରୁଥିଲେ ବୋଲି କାଣା ବିବେଚନା କରାଯାଏ, ଅନୁମାନ କରାଯାଏ, ୟୁଜ୍ ଅଫ୍ ଲାଙ୍ଗୁଏଜ। ତ ଆଉ ଗୋଟେ ଜାଗାରେ ମିଳିଥିଲା ଦେଖ ଏହି ଗୋଷ୍ଠୀର ଲୋକମାନେ, ସେଟା ହେଉଛି ଆମର ହିଡେଲବର୍ଗ, ହିଡେଲବର୍ଗ ଅଫ୍ ଜର୍ମାନୀ। ଆମର ଅଷ୍ଟ୍ରୋଲୋପିଥିକସ୍ ଗୋଷ୍ଠୀ ଆଉ ଗୋଟେ ଜାଗାରେ ମିଳିଥିଲେ, ଯେଉଁଟାକି ଜର୍ମାନୀର ହେଡେଲବର୍ଗ ଠାରେ, ହେଲା। ତ ଆଉ ଗୋଟେ ଜାଗାରେ ମଧ୍ୟ ମିଳିଥିଲେ, ତାର ନାଁ ହେଉଛି ଟିଲ୍ଟ ଟାଉନ୍, ଟିଲ୍ଟ ଟାଉନ୍ ଅଫ୍ ଇଂଲଣ୍ଡ। ଏସବୁ ଜାଗାମାନଙ୍କରେ ଆମର ଅଷ୍ଟ୍ରୋଲୋପିଥିକସ୍ ଗୋଷ୍ଠୀର ଲୋକମାନେ ରହୁଥିବାର ପ୍ରମାଣ ମିଳିଛି, ହେଲା। ତ ନେକ୍ସଟ ଅଛି ଆମର ହୋମୋ ଇରେକ୍ଟସ୍। ହୋମୋ ଇରେକ୍ଟସ୍ଙ୍କ ସମୟ ସୀମା ଥିଲା ଆମର 30 ଲକ୍ଷ BC two 1 ଲକ୍ଷ BC। ଖ୍ରୀଷ୍ଟପୂର୍ବ 30 ଲକ୍ଷରୁ ଖ୍ରୀଷ୍ଟପୂର୍ବ 1 ଲକ୍ଷ ପର୍ଯ୍ୟନ୍ତ ଆମର ହୋମୋ ଇରେକ୍ଟସ୍ର ସମୟ ସୀମା ଥିଲା। ତ ହୋମୋ ମାନେ, ହୋମୋ ମିନ୍ସ ଆମର ପୁରୁଷ ଏବଂ ଇରେକ୍ଟସ୍ ମିନ୍ ସଳଖମା, ଷ୍ଟ୍ରେଟ୍। ତ ଏହି ଶ୍ରେଣୀର ବା ଏହି ସ୍ତରର ଲୋକମାନେ କ'ଣ କରୁଥିଲେ? ସିଧା ହେଇକରି ଚାଲୁଥିଲେ। କିନ୍ତୁ ପରବର୍ତ୍ତୀ ଦୁଇ ସ୍ତରର ଲୋକମାନେ ସିଧା ହେଇକରି ଚାଲି ନ ପାରୁଥିଲେ, ସେମାନେ ବଙ୍କା ହୋଇ ରହିପାରୁଥିଲେ, ବଙ୍କା ହେଇକରି ଚାଲୁଥିଲେ। ତ ଦେଖ, ଆଉ ଗୋଟେ ଜିନିଷ, ଅଷ୍ଟ୍ରୋଲୋପିଥିକସ୍ ଶ୍ରେଣୀର ଲୋକମାନେ ଯେତେବେଳେ ଚାଲୁଥିଲେ, ସେମାନେ ହାତର ମଧ୍ୟ ବ୍ୟବହାର କରୁଥିଲେ, ହେଲା। Dusseldorf of Germany, Dusseldorf Neanderthal, ଏଇଟା ଗୋଟେ ଜାଗାଟେ ହେଲା ଯେଉଁଟାକି ଜର୍ମାନୀରେ ଅଛି। ଏହି ଗୁମ୍ଫାରୁ ବିଭିନ୍ନ ଏହି ହୋମୋ ଇରେକ୍ଟସ୍ର ଅସ୍ତିତ୍ୱ ମିଳିଛି, ହାଡ଼ ମିଳିଛି, ତାଙ୍କ ଦାନ୍ତ ମିଳିଛି, ହେଲା। ସେଥିରୁ ଆମେ ତାଙ୍କର ଫିଚର ବିଷୟରେ ଜାଣିପାରିବା। ତ ଦେଖ, ହୋମୋ ଇରେକ୍ଟସ୍ର ଫିଚର କ'ଣ ଥିଲା? ସେମାନଙ୍କର ମସ୍ତିଷ୍କ ଅବଶ୍ୟ ଟିକେ ଉନ୍ନତତର ଥିଲା ଏମାନଙ୍କ ଅପେକ୍ଷା ଏବଂ ସେମାନେ ତାଙ୍କର ସନ୍ତାନ ସନ୍ତତି ଉପରେ ବିଶେଷ ଯତ୍ନ ଦେଉଥିଲେ ଏବଂ ତାଙ୍କ ଫ୍ରେଣ୍ଡସ୍, ସାଙ୍ଗମାନଙ୍କୁ ସାହାଯ୍ୟ କରୁଥିଲେ, ହେଲା। ସନ୍ତାନ ସନ୍ତତି, ଫ୍ରେଣ୍ଡସ୍ମାନଙ୍କୁ ସେମାନେ ସାହାଯ୍ୟ କରୁଥିଲେ ଏବଂ ଏମାନଙ୍କର ଦାନ୍ତ ଏବଂ ମାଢ଼ି, ହେଲା, ମୋଟା ଥିଲା। ଦାନ୍ତ ଓ ମାଢ଼ି ମୋଟା ଥିଲା। ତ ସେମାନେ କଲେକ୍ଟିଭ ମାନେ ସାମୂହିକ ଭାବରେ ଶିକାର କରୁଥିଲେ, ବଡ଼ ବଡ଼ ଶିକାର କରୁଥିଲେ। Collectively they were hunting various big big animals, ହେଲା। ସେମାନେ ବଡ଼ ବଡ଼ କ'ଣ ପଶୁ ଶିକାର କରୁଥିଲେ। ଆଉ କ'ଣ ଥିଲା ତାଙ୍କର ଫିଚର? ଅଗ୍ନି, ଫାୟାର।
ଫାୟାର ଦ୍ୱାରା ସେମାନେ କ'ଣ କରୁଥିଲେ? ତାଙ୍କର କେଭ୍ସ ମାନଙ୍କୁ ଗରମ ରଖୁଥିଲେ ବା ଉତ୍ତପ୍ତ ରଖୁଥିଲେ, ହେଲା। ଫାୟାର, ନିଆଁ ଦ୍ୱାରା ବା ଅଗ୍ନି ଦ୍ୱାରା ତାଙ୍କର ଗୁମ୍ଫା ମାନଙ୍କରେ ବା ଗୁମ୍ଫାକୁ ଗରମ ରଖୁଥିଲେ। ତ ସେମାନେ ପାର୍ଟିକୁଲାରଲି କେଉଁ କେଉଁ ଜାଗାରେ ରହୁଥିଲେ? ଷ୍ଟ୍ରିମ୍, ଝରଣା, ରିଭର, ହେଲା, ଏବଂ ଲେକ୍, ବିଭିନ୍ନ ହ୍ରଦମାନଙ୍କରେ ସେମାନେ ବସତି ସ୍ଥାପନ କରୁଥିଲେ, ହେଲା। ଏବଂ ସେମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ମାନେ ମଧ୍ୟ ବ୍ୟବହାର କରୁଥିଲେ। ତ ଆମେ ଜାଣିଲେ ଆମର ହୋମୋ ଇରେକ୍ଟସ୍ ଲୋକମାନେ କେଉଁ ଟାଇପ୍ର ବଞ୍ଚୁଥିଲେ। ତ ନେକ୍ସଟ ହେଉଛି ଦେଖ ଆମର ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସର ଟାଇମ୍ ବା ସମୟ ପିରିୟଡ଼ ଥିଲା ଆମର 1 lakh BC to 40,000 BC। ଏହି ସମୟରେ ଆମର ପୃଥିବୀରେ ହୋମୋ ସାପିଏନ୍ସର ଆବିର୍ଭାବ ଦେଖିବାକୁ ମିଳିଥିଲା। ପାର୍ଟିକୁଲାରଲି ଦେଖ, ସାଉଥ ଆଫ୍ରିକାରେ ଦେଖିବାକୁ ମିଳିଥିଲା। South Africa, South Asia ଏବଂ ସ୍ପେନ୍, ଫ୍ରାନ୍ସ, ଏଇ ଜାଗାମାନଙ୍କରେ ଆମର ହୋମୋ ସାପିଏନ୍ସର ଆବିର୍ଭାବ ଦେଖିବାକୁ ମିଳିଥିଲା। ତ ଏମାନଙ୍କର ମସ୍ତିଷ୍କ କ୍ଲେଭର ଥିଲା, ଉନ୍ନତତର ଥିଲା। They were very clever. ତାଙ୍କର ବୁଦ୍ଧି ତୀକ୍ଷ୍ଣ ଥିଲା ଏବଂ ତାଙ୍କର ମାଇଣ୍ଡ ବହୁତ ଚତୁର ଥିଲା ଏବଂ ତାଙ୍କର ନାକ ସ୍ମଲ୍ ସାଇଜ୍ ଥିଲା, ହେଲା। ନାକଟା ସ୍ମଲ୍ ସାଇଜ୍ ଥିଲା। ଏବଂ ଏହି ସମୟର ଏହି ହୋମୋସାପିଏନ୍ସର ଗୋଷ୍ଠୀର ଲୋକମାନେ they use language, use of language, ସେମାନେ ଭାଷା ପ୍ରୟୋଗ କରିପାରିଲେ। ସେମାନେ ବିଭିନ୍ନ କେଭ୍ସ ମାନଙ୍କରେ ମଧ୍ୟ କ'ଣ ଆମର ପେଣ୍ଟିଂ ମାନେ ମଧ୍ୟ ବନେଇଥିଲେ, ହେଲା, ତିଆରି କରିଥିଲେ। ତ this was the feature of Homo sapiens. ସେମାନଙ୍କର ଜୀବନଶୈଳୀ ଏଇ ଟାଇପ୍ର ଥିଲା। ତ ଏହିପରି ଭାବରେ ଆମର ଆଧୁନିକ ମାନବଟା 1 lakhs, particularly 1,60,000 BC ବେଳକୁ ଆମର ହୋମୋସାପିଏନ୍ସଟା ପୃଥିବୀରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା। ତ ଆମେ ଜାଣିଲେ there were four stages on which modern human beings or Homo sapiens had developed: Banara, Australopithecus, Homo sapiens and Homo erectus and Homo sapiens. Okay, ତ ଆମର ଏଇଟା ଥିଲା ମାନବ ଇତିହାସର ବିବର୍ତ୍ତନ or evolution of mankind. ତ ଆଜି ଏତିକି ଏଠାରେ ଆମର କ୍ଲାସ୍ ରଖିବା। ତ ନେକ୍ସଟ କ୍ଲାସ୍ ଆମେ ତାଙ୍କର କଥା କହିବାର ଶୈଳୀ କିପରି ଆରମ୍ଭ ହେଲା, ତାଙ୍କର ଖାଦ୍ୟ କିପରି ଥିଲା, ସେଇ ବିଷୟରେ ଆମେ ମଧ୍ୟ ଡିଟେଲରେ ଡିସ୍କସନ୍ କରିବା। ତ right now this class completed.